ଲାଗୁଛି କି ମୁଁ ତା ବର୍ଣ୍ଣନା ମଧ୍ୟ କରିପାରିବି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ସାମ୍ନାରେ କଥା ହେଲି, ଏଇଟା ମୋ ପାଇଁ ଗୋଟିଏ ଭାଗ୍ୟବାନର ବିଷୟ।
ମୁଖ୍ୟମନ୍ତ୍ରୀଙ୍କୁ ଫେସ୍ ଟୁ ଫେସ୍ ଦେଖିନଥିଲି, ବଟ୍ ଆଜି ଦେଖିକି ମାନେ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛି, କାରଣ ମୁଁ
ମୋ ନାଁ ରୂପାଲି ଭଞ୍ଜ। ମୁଁ ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ ହାଇସ୍କୁଲ ଆସ୍କା ଗଞ୍ଜାମରୁ ଏଠିକି ଆସିଛି। ସାର୍ ଆମ ପ୍ରୋଜେକ୍ଟ ଦେଖିଲେ, ଆମ ପ୍ରୋଜେକ୍ଟ ଦେଖିକି କହିଲେ ଭଲ ହେଇଛି କହିଲେ, ଆଉ ଏଇଟାକୁ ଡେଭଲପ୍ କରିକି ଆଗେ ୟୁଜ୍ ବି କରିବେ କହିଲେ। ବେସିକାଲି ଆମର ଅଛି ରୋଡ଼ ସେଫ୍ଟି ଉପରେ। ସାର୍ କହିଲେ କି ଆଉ ଓଡ଼ିଶାରେ ରୋଡ଼ ସେଫ୍ଟିରେ ଏଇ ପ୍ରୋଜେକ୍ଟଟାକୁ ୟୁଜ୍ କରିବେ ବୋଲି। ନାଇଁ ସାର୍, ଏଇଟା ଫାର୍ଷ୍ଟ ରିଆକ୍ସନ୍। ସାର୍, ବହୁତ ଭଲ ଥିଲା। ମୁଁ କେବେ ଭାବିନଥିଲି ସାର୍ଙ୍କ ସହିତ ଏମିତି ଡାଇରେକ୍ଟ କଥାବାର୍ତ୍ତା ହେଇପାରିବି ବୋଲି। ଏମିତି ପ୍ରୋଜେକ୍ଟ ବିଷୟରେ ଏମିତି କଥା ହେଲୁ।
ମୁଁ ଭକ୍ତ ପ୍ରସାଦ ମହାନ୍ତି, ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ ଆସ୍କା ଗଞ୍ଜାମର ଦଶମ ଶ୍ରେଣୀର ଛାତ୍ର। ସାର୍, ଆମର ପ୍ରୋଜେକ୍ଟ ଥିଲା କି କିପରି ଆମେ ଯେଉଁ କୌଣସି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥିବା ପଶୁପକ୍ଷୀ ମାନଙ୍କୁ, ପଶୁମାନଙ୍କୁ କେମିତି ରକ୍ଷା କରିପାରିବା। ଆଉ ସେ ବିଷୟରେ ସେ ବହୁତ କିଛି ଜାଣିବାକୁ ଇଚ୍ଛୁକ ଥିଲେ। ମୁଁ ବି ଯେହେତୁ ଜାଣିପାରିଲି, ଆମେ ସାର୍ ତାଙ୍କୁ ପ୍ରେଜେଣ୍ଟ କରେଇଲୁ। ଆମେ ନିଜର ଉପସ୍ଥାପନା ଶୈଳୀରୁ ଏତିକି ତାଙ୍କୁ ଜଣେଇ ପାରିଲୁ ଯେ କି ଆମେ ଏ ପ୍ରୋଜେକ୍ଟଟି ବନେଇଛୁ ଆଉ ଆମେ ଗୋଟେ ସ୍ୱପ୍ନର ଓଡ଼ିଶା, ଯାହା ଏ ବର୍ଷର ଥିମ୍ ଅଛି, ସେଇ ବର୍ଷର ଥିମ୍ରେ ଆମେ ଚାହୁଁଛୁ ଯେ କି ଏଇ ପ୍ରୋଟୋଟାଇପ୍, ଏଇ ମଡ୍ୟୁଲକୁ ଏକ ଉନ୍ନତ ଧରଣରେ ପୁନଶ୍ଚ ଆମ ଓଡ଼ିଶାରେ ହିଁ ବ୍ୟବହାର କରାଯାଉ। ତ ସେଥିପାଇଁ ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିବୁ। ଆଉ ଯାହା ଆମେ ସାଧାରଣ ରୂପରେ ଏକ ବିଜ୍ଞାନ ମେଳାରେ ପ୍ରଦର୍ଶନ କରିଅଛୁ, ତା ପରବର୍ତ୍ତୀ ସମୟରେ ଏକ ଉଚ୍ଚ ସ୍ତରରେ ତାହା ଦେଖିବା ପାଇଁ ଆମେ ଆଶା କରୁଅଛୁ। କାହିଁକି ସାର୍, ନିଶ୍ଚୟ ମୁଁ ଭାବିନଥିଲି କି ଯେ କି ମୁଖ୍ୟମନ୍ତ୍ରୀ ଆମ ସହ ପୁରା ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରିବେ, ଆମକୁ କିଛି ଶିଖିବା ପାଇଁ କହିବେ କି ଆମକୁ କିଛି ଶିଖାଇଯିବେ କି କହିବେ କି ଯେ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଏହାକୁ ଉନ୍ନତ କରିବା। ଆଉ ସେଇଟା ଗୋଟେ ବହୁତ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ନାଇଁ ସାର୍, ମୁଁ ଯେହେତୁ ଆସ୍କା କଲେଜ ଛକରୁ ବିଲଙ୍ଗ କରେ, ତ ସେଥିପାଇଁ ମୁଁ ପରବର୍ତ୍ତୀ ଆଗର ସମୟରେ ଆମର ବିଭିନ୍ନ ଇଭେଣ୍ଟସ୍ ମାନଙ୍କରେ ଜଷ୍ଟ ଓନ୍ଲି କେବେ ଦେଖିନି, ବଟ୍ ଏ ବର୍ଷ ନିଶ୍ଚିତ ଭାବେ ଦେଖିପାରିଛି।
ନମସ୍କାର, ମୁଁ ପୂଜା କନ୍ଦପାଲ। ମୁଁ କୋରାପୁଟ ଜିଲ୍ଲାର ପିଏମ୍ ଶ୍ରୀ ଦାମନଯୋଡ଼ି ସ୍କୁଲରୁ ଆସିଅଛି। ମାନେ ମୁଁ ଭାବିନଥିଲି କି ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମ୍ନାସାମ୍ନି ହେଇକି କଥା ହେବି। ମୋତେ ଏତେ ଖୁସି ଲାଗୁଛି କି ମୁଁ ତା ବର୍ଣ୍ଣନା ମଧ୍ୟ କରିପାରିବି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ସାମ୍ନାରେ କଥା ହେଲି, ଏଇଟା ମୋ ପାଇଁ ଗୋଟିଏ ଭାଗ୍ୟବାନର ବିଷୟ କି ମୁଁ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛି। ତ ବହୁତ ପୂର୍ବରୁ କେବେ ପାଖରେ ଦେଖିନଥିଲି କି ଦୂରରେ ମଧ୍ୟ ପୂର୍ବରୁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପୁଣି ଏତେ ନିୟରଲି ପୁଣି ତାଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗୁଛି ମୋତେ। କ'ଣ ସବୁ କଥା ହେଲି ମାନେ ଆମ ପ୍ରୋଜେକ୍ଟ ଉପରେ ଥିଲା। ସେ ପ୍ରୋଜେକ୍ଟ ବିଷୟରେ କିଛି ପଚାରିଲେ, ଏରୋପନିକ୍ସ କ'ଣ, ହାଇଡ୍ରୋପନିକ୍ସ କ'ଣ, ପୁଣି ପଲି ହାଉସ୍ କ'ଣ। ମୁଁ ତାଙ୍କୁ ସବୁ ଡେସ୍କ୍ରାଇବ୍ କରିକି କହିଲି କି ଏରୋପନିକ୍ସର କାମ ବିନା ମୃତ୍ତିକାରେ ଗଛ ସୃଷ୍ଟି କରିଥାଏ, ହାଇଡ୍ରୋପନିକ୍ସରେ ମଧ୍ୟ ଜଳ ମାଧ୍ୟମରେ ଗଛ ସୃଷ୍ଟି କରିଥାଏ, ପୁଣି ପଲି ହାଉସ୍ରେ ଆମେ ସାଫ୍ରନ୍ କରିପାରିବା, ପୁଣି ଶାଗ ଜାତୀୟ ଯେକୌଣସି ବୃକ୍ଷ ମଧ୍ୟ କରିପାରିବା, ତାକୁ ଆମେ ତାପ ନିୟନ୍ତ୍ରିତ ଗୃହ ବୋଲି ମଧ୍ୟ କହିପାରିବା।
ନମସ୍କାର, ମୁଁ ପ୍ରୀତି କନ୍ଦପାନ। ଆମେ ପିଏମ୍ ଶ୍ରୀ ମାଲୁସାନ୍ତା Government Nodal Higher Secondary School ଦାମନଯୋଡ଼ିରୁ ଆସିଅଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସାର୍ ମୁଁ ନିଜକୁ ଗୌରବ ମନେ କରୁଛୁ, କାରଣ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ନିଜକୁ ବହୁତ ଗର୍ବ ଅନୁଭୂତ କରୁଛି। ଆଗରୁ ମୁଁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଫେସ୍ ଟୁ ଫେସ୍ ଦେଖିନଥିଲି, ବଟ୍ ଆଜି ଦେଖିକି ମାନେ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛି, କାରଣ ମୁଖ୍ୟମନ୍ତ୍ରୀ ମୋ ସାମ୍ନାରେ ଥିଲେ ଏବଂ ସେ ଆମକୁ ଆମ ପ୍ରୋଜେକ୍ଟ ବିଷୟରେ ଅତ୍ୟଧିକ ଗୁରୁତ୍ୱ ଦେଇକି କହିଲେ କି ଆମକୁ ସାହସ ଦେଲେ କି ତମେ ଆଗକୁ ଆହୁରି ଭଲ କରିପାରିବ। ଆଉ ମୁଁ ନିଜକୁ ବହୁତ ଗୌରବ ଅନୁଭବ କରୁଛି ସାର୍ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଦେଖି।